ଅବାଗିଆ ଚୁଟିକଟା ସାଙ୍ଗକୁ ସରୁଆ ନଳି ପ୍ୟାଣ୍ଟ। ଯଦି କଲେଜ ପିନ୍ଧିକି ଆସିବ ତାହେଲେ ଗେଟ୍ ବାହାରେ ରହିବ। ଟାଇଟ୍ ଜିନ୍ସ ହେଉ କି ସ୍କିନ୍ ଫିଟ୍ ଟି ସାର୍ଟ, ପୋଷାକ ଟିକେ ଅଡ୍ ଲାଗିଲେ ମିଳିବନି ପ୍ରବେଶ ଅନୁମତି। ଏମିତି କିଛି ମାର୍ଗଦର୍ଶିକା ଜାରି କରିଛନ୍ତି କଲେଜ କର୍ତ୍ତୃପକ୍ଷ। କାରଣ ଏହି ଚିପା ଡ୍ରେସ୍ ପାଇଁ ଯାବତୀୟ କେଳେଙ୍କାରୀ ସୃଷ୍ଟି ହେଉଛି। କଲେଜ ପରିସରର ଶୌଖିକ ବାତାବରଣ ନଷ୍ଟ ହେଉଛି। ସେଇଥିପାଇଁ ପ୍ରଥମରୁ ପିଲାଙ୍କୁ ଟାଇଟ୍ କରିଦେଇଛି କଲେଜ ପ୍ରଶାସନ। ଟିକେ ଭଲ କରି ଦେଖନ୍ତୁ ଏହି ସାଇନବୋର୍ଡକୁ, କ'ଣ ଲେଖାଯାଇଛି ସେ କଥା ବି ପଢ଼ି ନିଅନ୍ତୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ। କଲେଜକୁ ପ୍ରବେଶ କରୁ କରୁ ଲାଗିଛି ଏହି ନିର୍ଦ୍ଦେଶାବଳୀ। ପୁଅ ପିଲାମାନେ ଅଡ୍ ହେୟାର ଷ୍ଟାଇଲ୍ କରିପାରିବେ ନାହିଁ। ନ୍ୟାରୋ ଡିଜାଇନ୍ ବା ସରୁ ପ୍ୟାଣ୍ଟ ପିନ୍ଧି ବି କଲେଜ ଆସିପାରିବେନି। ଯଦି କେହି ଛାତ୍ରଛାତ୍ରୀ ନ ମାନନ୍ତି ତାକୁ କଲେଜ ଭିତରକୁ ପ୍ରବେଶ ମିଳିବ ନାହିଁ। ଗେଟ୍ ବାହାରେ ହିଁ ରହିବେ, ନହେଲେ ଗେଟ୍ ବାହାରୁ ଘରକୁ ଚାଲିଯିବେ। କଲେଜରେ ଶୌଖିକ ବାତାବରଣ ଭିତରେ ଶୃଙ୍ଖଳା ରକ୍ଷା କରିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି।
ସାର୍ ଦେଖନ୍ତୁ, ବର୍ତ୍ତମାନ ସମାଜ ଯେଉଁ ପରିସ୍ଥିତିରେ ଗତି କରୁଛି, ଯେବେଠୁ ପିଲାମାନଙ୍କର ଯେଉଁ ଚୁଟି କଟା ଆରମ୍ଭ ହେଲା କି ଆପଣମାନେ ଯିଏ ଜାଣିଥିବେ, ସେଭଳି ସେବେଠୁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ, ଗାର୍ଡ଼ିଆନ୍ ମିଟିଂ କଲୁ, କମିଟି ମିଟିଂ କଲୁ। ସମସ୍ତେ ଚିନ୍ତା କଲେ ଯେ ପିଲାମାନଙ୍କୁ ଟିକେ ଶୃଙ୍ଖଳିତ କରାଯାଉ, ତାଙ୍କୁ ସଂସ୍କାର ଦିଆଯାଉ। ଆଉ ଏଇ ଯେଉଁ ଚୁଟି ଯେଉଁ ଡିଜାଇନ୍ କରି ନ ଆସିବା, ପ୍ୟାଣ୍ଟକୁ ଟିକେ ଠିକ୍ ଫର୍ମାଲ୍ କରି ସିଲେଇବା, ଏଇଟା ହେଉଛି ଆମର ଶୃଙ୍ଖଳାର ଗୋଟେ ଅଂଶ। ଆମେ ସକାଳେ ପ୍ରେୟାର ବି କରାଉଛୁ, ସଂସ୍କାର କ୍ଲାସ୍ ବି କରୁଛୁ। ତାଙ୍କର ଆମ ଦ୍ୱାରା ଯେତିକି ଶୃଙ୍ଖଳା ତାଙ୍କୁ ଆଣିବା କଥା ଆମେ ସେତିକି କରି ଚେଷ୍ଟା କରୁଛୁ। ମୋବାଇଲ ଫୋନ୍ ବି ତାଙ୍କୁ ବ୍ୟବହାର ସମ୍ପର୍କରେ ଆମେ ସଚେତନ କରାଉଛୁ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ସୃଷ୍ଟି ହେଉଛି। ପରିସ୍ଥିତି ଏମିତି ହେଉଛି ଯେ ନିରୀହ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି, ଯାହାକୁ ନେଇ ସୁନ୍ଦରଗଡ଼ର ଏହି କଲେଜ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛି। ମହାବିଦ୍ୟାଳୟରେ ଶୌଖିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏହି ଅଭିନବ ଆଦେଶ ଲାଗୁ କରିଛନ୍ତି, ଯାହା ତମାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ମାନେ ଫାଷ୍ଟ ଫାଷ୍ଟ ସବୁ ନୂଆ ନୂଆ ଫାଷ୍ଟ ଇୟର୍ର ପିଲା ଝିଅ ଆସୁଛନ୍ତି। ଏବେ ତାପରେ ପ୍ରାର୍ଥନା ବେଳେ ସବୁବେଳେ କୁହାଯାଇଛି କି ବାଲ୍ କଟା ଷ୍ଟାଇଲ୍ ସବୁ ବନ୍ଦ ରହିବ କହିକିରି।
1998 ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଜଣ ପିଲା ପାଠ ପଢ଼ୁଛନ୍ତି। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବାଲିଶଙ୍କରା ବ୍ଲକରେ 27 ବର୍ଷ ଧରି ଶିକ୍ଷାଦାନ କରିଆସୁଛି ଏହି ମହାବିଦ୍ୟାଳୟ। ଏଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାର ଭରସା ସାଜିଥିବା ଏହି କଲେଜରେ ଶୃଙ୍ଖଳିତ ଛାତ୍ର ଜୀବନକୁ ପ୍ରାଧାନ୍ୟ ଦିଆଯାଇଛି। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯଦି ଏହାର ଅନୁପାଳନ ସଠିକ୍ ଭାବରେ କରିବେ, ତାହେଲେ ଏହା ସାମଗ୍ରିକ ଦୃଷ୍ଟିରୁ ଗୋଟିଏ ଭଲ ପଦକ୍ଷେପ ବୋଲି ବିବେଚିତ ହେବ। ପିଲାମାନେ ସ୍କୁଲ ହତା ଡେଇଁ କଲେଜ ଆସିଲେ ସେମାନଙ୍କ ସ୍ୱପ୍ନରେ ଡେଣା ଲାଗିଯାଏ। ନିଜ ଜୀବନକୁ ମୁକ୍ତ ଭାବେ ବଞ୍ଚିବାକୁ ପିଲାଏ ସ୍ୱେଚ୍ଛାଚାରୀ ହୋଇପଡ଼ନ୍ତି। ବଢ଼ିଲା ବୟସରେ ବିଶୃଙ୍ଖଳିତ ଆଚରଣରେ ବୁଡ଼ିଯାଆନ୍ତି। ଏଣୁ ପରିବେଶ ଓ ପରିପାଟିରେ ଶୃଙ୍ଖଳା ରକ୍ଷା କରିବାକୁ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପରାମର୍ଶ ପରେ ଏମିତି ନିଷ୍ପତ୍ତି ନିଆଯାଇଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।